2/6/2025ରେ ଓଡ଼ିଶାର ପୋଲିସ ଡିଜି ଗୋଟିଏ ଇନକ୍ୱାରି ରିପୋର୍ଟ ଲେଖିଲେ, ଯୋଉଥିରେ ପ୍ରତ୍ୟେକ ଜିଲ୍ଲାର ଏସପି ମାନଙ୍କୁ ଇନକ୍ୱାରି କରିବା ପାଇଁ କୁହାଗଲା ଯେ ପୂର୍ବରୁ ଗୁଡ ନ୍ୟୁଜ ଇଣ୍ଡିଆ ଟ୍ରଷ୍ଟ ନାଁରେ ଚାଲୁଥିବା ସଂସ୍ଥା ପରବର୍ତ୍ତୀ ମୁହୂର୍ତ୍ତରେ ପୋଏନର ମିନିଷ୍ଟ୍ରି ଏବଂ ତାପରେ ପରେ ଆଉ କିଛି ସଂସ୍ଥାର ନାଁ ନେଇ କିଭଳି ଭାବରେ କାମ କରୁଛି। ଏବଂ ସିଧା ସିଧା ଏ ଯୋଉ କାଗଜ ଆପଣ ଦେଖୁଛନ୍ତି ଏବଂ ସ୍କ୍ରିନରେ ଯୋଉ କାଗଜ ଚାଲିଛି, ଏସପି କନ୍ଧମାଳ, ଏସପି ଝାରସୁଗୁଡ଼ା, ଏସପି ବଲାଙ୍ଗୀର, ଗୋଟିଏ ଗୋଟିଏ କରି ଜିଲ୍ଲାର ଏସପି ମାନେ ପୁରା ସିଧା ସିଧା ଲେଖିଲେ ଯେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କମ୍ୟୁନିଟିର କିଭଳି ଭାବରେ କାର୍ଯ୍ୟକଳାପ ବେଆଇନ ଭାବରେ ଚାଲିଛି, ଏ କଥାକୁ ନେଇକି ଜିଲ୍ଲାର ଏସପି ମାନେ ରିପୋର୍ଟ ଦେଲେ। କେବଳ ସେତିକି ନୁହେଁ, ଆଉ କିଛି ଦସ୍ତାବିଜ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ଦସ୍ତାବିଜରେ ଆପଣ ଦେଖିବେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ, ଅର୍ଥାତ୍ ପ୍ରଥମେ ବିଦେଶରୁ ଟଙ୍କା ଆସିବା, କାହିଁକି ନା ଆପଣ ଜାଣିଛନ୍ତି ଯେ ଏଫସିଆରଏ ର ବିନା ଅନୁମତିରେ ଟଙ୍କା ଆସିପାରିବ ନାହିଁ, କିନ୍ତୁ କୋଟି କୋଟି ଟଙ୍କା ବିଦେଶରୁ ଫଣ୍ଡିଂ ଆଣି ଓଡ଼ିଶାରେ ବିଭିନ୍ନ ଚର୍ଚ୍ଚ ଏବଂ ଟ୍ରଷ୍ଟ, ତା ସହିତ ଫୈଜ ରହମାନ ନିଜ ଆକାଉଣ୍ଟରେ ଭର୍ତ୍ତି କରି ପୁରା ଓଡ଼ିଶା ବ୍ୟାପୀ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟୁଥିଲେ, ତାର ଦସ୍ତାବିଜ ମଧ୍ୟ ଆଜି ସାମ୍ନାରେ ଅଛି। ଦୁର୍ଗାଶିଷ।
ନିହାତି ଯୋଉ କଥା ଆପଣ କହୁଥିଲେ ଯେ ଇଏ ଏସପିଙ୍କ ରିପୋର୍ଟରେ, କଲେକ୍ଟର ମାନଙ୍କ ରିପୋର୍ଟରେ ଇଏ ସ୍ପଷ୍ଟ ହେଉଛି ଯେ ନିର୍ଦ୍ଦିଷ୍ଟ ଧର୍ମ ପାଇଁ, ସମ୍ପ୍ରଦାୟ ପାଇଁ ଏମାନେ କାମ କରୁଥିଲେ ଏବଂ ଧର୍ମାନ୍ତରୀକରଣ କରୁଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ ଅଛି। ଏବଂ ଯୋଉ କଥା ସନ୍ତୋଷ କହୁଥିଲେ, ଇଏ ସାଂଘାତିକ ଅଭିଯୋଗ ଆସୁଛି ଏବଂ ଆମେ ପାଞ୍ଚଟା କେଳେଙ୍କାରୀ ଦେଖେଇବୁ ଫୈଜ ରହମାନଙ୍କର। କେଳେଙ୍କାରୀ 1, କେଳେଙ୍କାରୀ 2, କେଳେଙ୍କାରୀ 3, କେଳେଙ୍କାରୀ 4 ଏବଂ କେଳେଙ୍କାରୀ 5। ପାଞ୍ଚ କେଳେଙ୍କାରୀ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ଯୋଉ କେଳେଙ୍କାରୀ ରାଜ୍ୟବାସୀ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ନାଁରେ ଗୋଟେ ପରେ ଗୋଟେ କେଳେଙ୍କାରୀ ଅଛି। ଏବଂ ଯୋଉ କଥା ସନ୍ତୋଷ କହୁଥିଲେ, ବିନା ପରମିଶନ ସେଲ୍ଟର ହୋମ୍ ନାଁରେ, ଛାତ୍ରାବାସ ନାଁରେ ଇଏ କେଳେଙ୍କାରୀ ଚଲେଇ ଚାଲିଛନ୍ତି ଏବଂ କିଭଳି ଟଙ୍କା ଆସୁଥିଲା ତାର ବି ଆମେ ହିସାବ ଦେଖେଇଲୁ। ସନ୍ତୋଷ ଏକ୍ସକ୍ଲୁସିଭ ଡକୁମେଣ୍ଟ ଦେଖେଇଲେ ଆପଣଙ୍କ ସାମ୍ନାରେ। ଆମେ ଡିବେଟକୁ ଆସିବା, ତା ସହିତ ସନ୍ତୋଷ ଗୋଟେ ପରେ ଗୋଟେ ଖୁଲାସା କରିବେ, ତାକୁ ନେଇକି ବି ଆଲୋଚନା କରିବା। ମୁଁ ଅତିଥିମାନଙ୍କର ପରିଚୟ କରିଦେଉଛି। ବାମ ପଟରୁ ଯଦି ମୁଁ ଆରମ୍ଭ କରିବି, ଆମ ସହିତ ଅଛନ୍ତି ମ୍ୟାଡାମ ବିନ୍ଦୁଜା ଉପାଧ୍ୟାୟ। ମ୍ୟାଡାମ ବିନ୍ଦୁଜା ହେଉଛନ୍ତି ମହିଳା ମୋର୍ଚ୍ଚା ସଭାନେତ୍ରୀ କେସରିଆ ହିନ୍ଦୁ ବାହିନୀର। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ତନ୍ମୟ ଦାସ। ଶ୍ରୀଯୁକ୍ତ ଦାସ ହେଉଛନ୍ତି ପ୍ରାନ୍ତ ସଂଗଠନ ମନ୍ତ୍ରୀ ହିନ୍ଦୁ ଜାଗରଣ ମଞ୍ଚର। ମୋ ପାଖରେ ବସିଛନ୍ତି ଶ୍ରୀ ବିକ୍ରମ ଜେନା। ଶ୍ରୀଯୁକ୍ତ ଜେନା ହେଉଛନ୍ତି ସମ୍ପାଦକ ସାଲଗାଡ଼ିଆ ହାପି ଆଣ୍ଡ ହୋଲି ହୋମ୍ ସୋସାଇଟିର। ତାଙ୍କ ପାଖରେ ବସିଛନ୍ତି, ଆମ ସହିତ ଯିଏ ଯୋଡ଼ି ହେଇଛନ୍ତି, ସେ ହେଉଛନ୍ତି ଅରୁପ କୁମାର ନାୟକ। ସେ ହେଉଛନ୍ତି ଚେୟାରମ୍ୟାନ୍ ପାୟୋନିୟର ମିନିଷ୍ଟ୍ରିର। ଏବଂ ଆମ ସହିତ ଅଛନ୍ତି ଆଇନଜୀବୀ ତୀର୍ଥ କୁମାର ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ସନ୍ତୋଷ, ପୁଣି ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଟା ଆମର କେଳେଙ୍କାରୀ ନମ୍ବର 1, କେଳେଙ୍କାରୀ ନମ୍ବର 1 ହେଉଛି ଯେ କିଭଳି ଏ ଆବାସିକ ସ୍କୁଲ ସବୁ ଚାଲିଥିଲା ଏବଂ କିଭଳି ଏଠି ସବୁ ବେଆଇନ ଭାବେ ଚାଲିଥିଲା, ତାର ଟିକେ ଆପଣ ତଥ୍ୟ ସାମ୍ନାକୁ ଆଣନ୍ତୁ ଏବଂ ୟାକୁ ନେଇକି ଆମେ ଆଲୋଚନା ଆଗକୁ ବଢ଼ାଇବା। ସନ୍ତୋଷ।
ବଡ଼ କଥା ହେଉଛି, ଯେତେବେଳେ ପାଖାପାଖି 22ଟି ସଂସ୍ଥା ପୁରା ଓଡ଼ିଶାକୁ କବ୍ଜା କରିଛି ଏବଂ ଗୋଟିଏ ଗୋଟିଏ ଜାଗାରେ ପାଖାପାଖି ଏକରରୁ ଦେଢ଼ ଏକରେ, ଅର୍ଥାତ୍ ଗୋଟିଏ ଗୋଟିଏ ପ୍ରପର୍ଟିର ମୂଲ୍ୟ ପାଖାପାଖି 10 କୋଟିରୁ 12 କୋଟି ଟଙ୍କା ହେବ ଏବଂ ପାଖାପାଖି ଶହ ଶହ କୋଟି ଟଙ୍କା ଇନଭେଷ୍ଟ କରି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଜାଗା କିଣା ହେଇଛି, ତା ସହିତ ସେଠାରେ ବହୁ ତଳ ବିଶିଷ୍ଟ କୋଠା ମଧ୍ୟ ନିର୍ମାଣ କରାଯାଇଛି ଏବଂ ତାର ଉଦ୍ଦେଶ୍ୟ ହେଉଛି ଯେ ଏ କୋଠାରେ ଛାତ୍ରଛାତ୍ରୀମାନେ ରହିବେ, ପାଠ ପଢ଼ିବେ, ହଷ୍ଟେଲ ଭଳି ତାଙ୍କୁ ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ଏହାର ଉଦ୍ଦେଶ୍ୟ ଭିନ୍ନ ଥିଲା। ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ ଆମେ ୟା ଭିତରକୁ ପଶିବାକୁ ଚାହିଁଲୁ, ସେତେବେଳେ ଦେଖିଲୁ ଯେ ଆପଣ ଜାଣିଛନ୍ତି ଯେ ହଷ୍ଟେଲ କିମ୍ବା ଛାତ୍ରାବାସ ଚାଲୁ କରିବାକୁ ହେଲେ ବିଭିନ୍ନ ପ୍ରକାର ସରକାରଙ୍କର ଅନୁମତି ଦେବା ଦରକାର, ଅର୍ଥାତ୍ ଅନୁମତି ଆଣିବା ଦରକାର। ଆପଣ ଜେଜେ ଆକ୍ଟ କଥା କୁହନ୍ତୁ, ଏନସିପିସିଆର କଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଉଛି ଜିଲ୍ଲାର ସିଡବ୍ଲ୍ୟୁସି, ଡିଓ ଏବଂ ସିଡିପିଓ ଏମାନଙ୍କର ଜଣଙ୍କର ବି ଅନୁମତି ବିନା ବର୍ଷ ବର୍ଷ ଧରି ନାଁ ପରିବର୍ତ୍ତନ କରି ପୁରୁଣା ମଦ ନୂଆ ବୋତଲ କରି ଫୈଜ ରହମାନ ତାର ବିଶାଳକାୟ କେଳେଙ୍କାରୀର ସାମ୍ରାଜ୍ୟ ସ୍ଥାପନ କରୁଥିଲା, ଯୋଉଠି ନାବାଳିକା ମାନଙ୍କ ସହିତ ବିଭିନ୍ନ ସମୟରେ ସେ ବିଭିନ୍ନ ଖରାପ କାମ କରି ମଧ୍ୟ ଜେଲ ଯାଇଥିଲା। ଏବଂ ଦୀର୍ଘ ଦିନ ଧରି ଇଏ ଯୋଉ ଷଡ଼ଯନ୍ତ୍ର ଚାଲିଛି, ବିଦେଶରୁ କୋଟି କୋଟି ଟଙ୍କା ଆସୁଛି ଏବଂ ଅନେକ ଲୋକଙ୍କୁ ଏଥିରେ ସାମିଲ କରି କିଭଳି ଭାବରେ ଗୋଟିଏ ବଡ଼ ମାୟାଜାଲ ଫୈଜ ରହମାନ ବିଛେଇଛନ୍ତି, ଏହାର ଚିତ୍ର ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ନଜରରେ ଆଢୁଆଳରେ ରହିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାରୀ ବାବୁମାନଙ୍କୁ ପ୍ରଲୋଭିତ କରି ଇଏ ଷଡ଼ଯନ୍ତ୍ର ରଚା ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।